ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ବୁକ୍ ହସ୍ପିଟାଲ, ଯାହାକି କାଜୁଆଲଟି ରହିଛି, ଜେନେରାଲ ୱାର୍ଡ ରହିଛି, ଆଇସିୟୁ ରହିଛି। ତ ଏଇ ଆଇସିୟୁ ୱାର୍ଡରେ ଯେଉଁ ବହି ଗୁଡ଼ିକ ରହିଛି, ତାଙ୍କ ଅବସ୍ଥା କ'ଣ ବହୁତ ଶୋଚନୀୟ?
ହଁ ସାର୍, ଯେଉଁ ବହି ଗୁଡ଼ିକ ଶୋଚନୀୟ, ତ ତାକୁ ପିଲାମାନେ କିପରି ତା'ର ଯତ୍ନ ନେଇପାରିବେ ଏବଂ କିପରି ତାକୁ ଆଇସିୟୁରୁ ଜେନେରାଲ ୱାର୍ଡ଼କୁ ଆଣିପାରିବେ, ସେ ଉପରେ ମଧ୍ୟ ଶିକ୍ଷା ଦିଆଯାଉଛି। ଏବଂ ପିଲାମାନେ କେମିତି ଗୋଟେ ବହିର ସଂରକ୍ଷଣ କରିପାରିବେ, ଗୋଟେ ବହିଟେ ନଷ୍ଟ ହୋଇଯାଇଛି, ତାକୁ କିଭଳି ଆମେ ଚାହିଁବା, ତାକୁ ଚେଷ୍ଟା କରିବା ଯେମିତି ଜେନେରାଲ ୱାର୍ଡ଼କୁ ଆଣିବା ପାଇଁ, ସେ ଉପରେ ଗୋଟେ ଅଭିନବ ପ୍ରୟାସ କରାଯାଇଛି ସାହିତ୍ୟ ସୃଜନ ତରଫରୁ।
ଆଜ୍ଞା, ତ ଏଇଟା କହିବା ଖୁବ୍ ସୁନ୍ଦର ପ୍ରୟାସ। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଯେ ଗୋଟେ କାଜୁଆଲିଟିରେ ବହିମାନେ ସୁସ୍ଥ ଏବଂ ଠିକ୍ ଭାବରେ ରହିଛନ୍ତି, ମଲାଟ ରହିଛି, ଜେନେରାଲ ୱାର୍ଡ ଅଛି, କିନ୍ତୁ ଏଇ ଆଇସିୟୁ ୱାର୍ଡ଼ରେ ଯେଉଁ ବହି ଗୁଡ଼ିକ ରହିଛି, ମୁଁ ଦର୍ଶକ ବନ୍ଧୁ ଦେଖିବାକୁ ଚାହିଁବି, ଏହା କିଛି ମାତ୍ରାରେ ବର୍ତ୍ତମାନ ଖରାପ ହୋଇଯାଇଛି। ବହିର କେୟାର ନେଲେନି। ଡକ୍ଟର ଗିରୀଶ ଚନ୍ଦ୍ର ମିଶ୍ରଙ୍କର ଏଇ ବହିଟି ରହିଛି, କାଫି ପୁରୁଣା ହେଇଯାଇଛି। ତ ଏ ବି ମଧ୍ୟ ପିଲାମାନଙ୍କ କାମରେ ଲାଗିପାରିବ। ଗ୍ରନ୍ଥାବଳୀ ରହିଛି, କାଫି ପୁରୁଣା, ୟାକୁ ବି ଠିକ୍ କରିପାରିବେ। ସାର୍, ଏ କନସେପ୍ଟ କେଉଁଠୁ ଆସିଲା, କେମିତି ତିଆରି ହେଲା?
ସାର୍ ଦେଖନ୍ତୁ, ଯେତେବେଳେ ସାହିତ୍ୟ ସୃଜନ ସବୁବେଳେ କିଛି ନୂଆକୁ ଗୁରୁତ୍ୱ ଦିଏ, ତ ଯେମିତି ଆମେ ଦେଖୁଛେ କିଛି ବହି ଗୁଡ଼ିକ ପୁରୁଣା ହେଇଗଲେ ଆମେ ତାକୁ ସାଧାରଣତଃ ଫୋପାଡ଼ି ଦେଉଛେ। ତେଣୁ ସେ ବହି ଗୁଡ଼ିକ ନ ଫୋପାଡ଼ି ତାକୁ କିଭଳି ଆମେ ବ୍ୟବହାର ଉପଯୋଗୀ କରିପାରିବା, ସବୁବେଳେ ସାହିତ୍ୟ ସୃଜନ ଚାହେଁ ନୂଆ କନସେପ୍ଟ ଆଉ ନୂଆ କ୍ରିଏଟିଭିଟି। ତେଣୁ ଏଇଟା ହେଉଛି ଗୋଟେ ନୂଆ କ୍ରିଏଟିଭିଟି କରାହେଇଛି ସାର୍।